ଭିଡ଼ିଓକୁ ଦେଖନ୍ତୁ ଆଜ୍ଞା। ଭିଡ଼ିଓକୁ ଦେଖି ସାରିବା ପରେ ଆପଣଙ୍କୁ ବହୁତ କଷ୍ଟ ଲାଗିବ, କାହିଁକି ନା ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରୀଙ୍କୁ କେମିତି ନ୍ୟାୟ ଦିଆଯାଇନଥିଲା ଆପଣମାନେ ଦେଖନ୍ତୁ। ଛାତ୍ରୀ ଜଣକ କୋହଭରା କଣ୍ଠରେ ଜଣେ ମିଡ଼ିଆ ଭାଇଙ୍କୁ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
ବି ବେଳେ ଦେଖିବି, ତୋତେ 6 ବର୍ଷ ବସେଇ ରଖିବି, ଏମିତି ବହୁତ ସାରା କଥା କହିଲେ। ଆହୁରି ଥରେ କ୍ଲାସରେ ମୁଁ 4 ମିନିଟ୍ ମାତ୍ର ଏଇ ଯୋଉ ଟ୍ରେନିଂ ଥିଲା କଲେଜ ଟ୍ରେନିଂ ସାରି ମୁଁ ଯାଇଛି କ୍ଲାସ, ଡାଇରେକ୍ଟ କ୍ଲାସ ଯାଇଛି, ମୁଁ ରୁମକୁ ବି ଯାଇନି।
ଧ୍ୟାନ ଦେଇକି
ମାତ୍ର 4 ମିନିଟ୍ ଲେଟ୍ ହେଇଥିଲା। ମତେ କ୍ଲାସରେ ଛିଡ଼ା କଲେ 40 ମିନିଟ୍, 40 ମିନିଟ୍ ଛିଡ଼ା କଲେ।
ସେ ସାର୍, ତାଙ୍କ ନାଁ କ'ଣ, କୋଉ ବିଭାଗର ଅଛନ୍ତି?
ମୁଁ ପରା କହିଲି, ଯୋଉ ଇଣ୍ଟିଗ୍ରେଟେଡ୍ ବିଏଡ୍ ର HOD, head of the department Samir Kumar Sahu sir, ସେ ହିଁ ମତେ ଏସବୁ ମନ୍ତବ୍ୟ ଦେଇଛନ୍ତି।
ଶିକ୍ଷକ ହୋଇକିରି ଏମିତି
ପରବର୍ତ୍ତୀ ମାନସିକ ନିର୍ଯାତନା କରୁଛନ୍ତି, ମୋ ଘରକୁ ବାର ବାର ଫୋନ କରୁଛନ୍ତି। ଫୋନ କରି ବାପାଙ୍କୁ ଇଆଡୁ ସିଆଡୁ ମୋ ନାଁରେ ମିଛ କହିଛନ୍ତି। ମିଛ କହିଲା ପରେ ଏସବୁ କ୍ଲାସରେ ସାଙ୍ଗମାନଙ୍କ ଆଗରେ ଅଫେନ୍ସ ହେଲି, ମେଣ୍ଟାଲି ମତେ ଗୋଟେ ହାରାସ କଲେ। ଯୋଉ ମତେ ଫେଭର କଥାଟା କହିଥିଲେ, ସେଇ କଥା ମୋ ମାଇଣ୍ଡରେ ଚାଲିଲା। ତାପରେ ବାପା ମତେ ଯୋଉ ସବୁ କଥା କହିଲେ, ଯୋଉ ସବୁ, ବାପା ତ ଜାଣିନାହାନ୍ତି କଥାର ସତ୍ୟତା କଥା ମିଛ, ଯେହେତୁ ବାପାଙ୍କୁ ଜଣେଇ ନଥିଲି, ତ ମତେ ଯୋଉ ସବୁ କଥା କହିଲେ, ଯୋଉଥିପାଇଁ କି ମତେ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି, ଯୋଉଥିପାଇଁ କି attempt to suicide।
ଆପଣ ଏବେ ଭିଡ଼ିଓରେ ଦେଖୁଥିଲେ କିଛି ଦିନ ପୂର୍ବର ଭିଡ଼ିଓ, ଏଫ୍ଏମ୍ ୟୁନିଭର୍ସିଟିର ଭଉଣୀଙ୍କୁ କେମିତି ଶିକ୍ଷକ ଜଣକ ନିର୍ଯାତନା ଦେଉଥିଲେ।